ନା, ମୁଁ ଆକ୍ଚୁଆଲି ଯାହା ବି ଶିଖିଛି ତାଙ୍କଠୁ ଶିଖିଛି। ମୁଁ କିଛି ହେଇନି, ବାକି ଛୋଟ ଛୋଟ କାମ କରୁଛି ତାକି ଆଗକୁ ନାଁ କରିପାରିବି ବୋଲି। କିନ୍ତୁ ମୁଁ ଯାହା ବି କରୁଛି, ମୁଁ ଥରେ ତାଙ୍କୁ ପଚାରେ, ସେ ଯଦି କୁହନ୍ତି ହଁ ଭଲ ଲାଗିବ, ଦେନ୍ ମୁଁ କରେ, ନହେଲେ କରେନି। ଆକ୍ଚୁଆଲି ମୁଁ ଓଡ଼ିଆ ଫିଲ୍ମ ଦେଖିବା ବନ୍ଦ କରିଦେଇଥିଲି, କାହିଁକିନା ମଝିରେ ଫିଲ୍ମ ବହୁତ ଖରାପ ହେଉଥିଲା। ଏବେ ଫିଲ୍ମ ବହୁତ ଭଲ ହେଉଛି, ମେକିଂ ବି ବହୁତ ଭଲ ହେଉଛି। ବାସ୍ ଖୋକା ଭାଇ ଫିଲ୍ମ ଦେଖିବାକୁ ଆସିଛି ସ୍ପେଶାଲି ଗୀତ ପାଇଁ। ତ ଫିଲ୍ମର ମୁଁ ଯେତେବେଳେ ଟ୍ରେଲର ଦେଖିଥିଲି, ମୋତେ ବହୁତ ଭଲ ଲାଗିଥିଲା। ବାକି ମୁଁ ଦେଖିଲା ପରେ ଆପଣଙ୍କୁ କହିପାରିବି କେମିତି ଫିଲ୍ମ ହେଇଛି, ବଟ୍ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଫିଲ୍ମ ଦେଖିବା ପାଇଁ। Thank you.
Madam, କଣ କହିବେ ଆପଣ? ପ୍ରାୟ ୟୁଟ୍ୟୁବରେ ବର୍ତ୍ତମାନ ସବୁ ଟ୍ରେଣ୍ଡ ଚାଲିଛି ଆଉ ୟୁଟ୍ୟୁବ ଖୋଲିଲେ, ସୋସିଆଲ ମିଡିଆ
ଫିଲ୍ମ କଥା କହିକି ମତେ କଣ ପଚାରୁଛନ୍ତି?
ଖୋଲିଲେ ବର୍ଷା ମ୍ୟାଡମଙ୍କର ଆସୁଛି, ଶାବଳ ଲୁଚେଇବା କଥା ହଉ, ସେ ଗାଡି ଚାବି ଲୁଚେଇବା କଥା ହଉ, କଣ ପାଇଁ ମ୍ୟାଡମ ଏଇଟା ଗୋଟେ ଭଲ ଆସୁଛି?
ନାଇଁ, ଆକ୍ଚୁଆଲି ଆମେ ଦେଖିଲୁ ରିଅଲ ମାନେ ଗାଁର ଘର ଘର ଭିତରର ବହୁତ ସାରା ମ୍ୟାକ୍ସିମମ୍ ଘଟଣା ଏମିତି ଘଟେ, ଯୋଉଟା ପାଇଁ ମୁଁ ବସି ଦିନେ ଭାବିଲି ଯେ ଛୋଟ ଜିନିଷରେ ମୁଁ ଲୋକମାନଙ୍କୁ କେମିତି ରିଅଲ ଜିନିଷଟା ଦେଇପାରିବୁ। ତ ମୋ ସାଥିରେ ଯିଏ କାମ କରନ୍ତି ନିତୁ ଭାଇ, ତ ନିତୁ ଭାଇଙ୍କର ମୋର ବସୁ ଯେତେବେଳେ ସବୁ ଗୋଟେ ଗୋଟେ ଘଟଣା ଭାବୁ, କୋଉଟା କଲେ ଭଲ ହବ, କୋଉଟା କଲେ ଲୋକ ଏନ୍ଜୟ କରିବେ ଆଣ୍ଡ କୋଉଟା କଲେ ଲୋକ ଅଧିକ ରିଲେଟ୍ କରିବେ। ତ ସେଇ ଅନୁସାରେ ଆମେ କଣ୍ଟେଣ୍ଟ କରୁ, ସେଇଟା ଲୋକମାନଙ୍କୁ ବହୁତ ଭଲ ଲାଗେ। ତ ଲୋକମାନେ ଖୁସି ତ ଆମେ ବି ଖୁସି ଆଉ।
ୟୁଟ୍ୟୁବର ସେନ୍ସେସନ ମାନେ ବର୍ତ୍ତମାନ ଗୁଲୁଆ ଏବଂ ବର୍ଷା।
ନା, ମୁଁ ଆକ୍ଚୁଆଲି ଯାହା ବି ଶିଖିଛି ତାଙ୍କଠୁ ଶିଖିଛି। ମୁଁ କିଛି ହେଇନି, ବାକି ଛୋଟ ଛୋଟ କାମ କରୁଛି ତାକି ଆଗକୁ ନାଁ କରିପାରିବି ବୋଲି। କିନ୍ତୁ ମୁଁ ଯାହା ବି କରୁଛି, ମୁଁ ଥରେ ତାଙ୍କୁ ପଚାରେ, ସେ ଯଦି କୁହନ୍ତି ହଁ ଭଲ ଲାଗିବ, ଦେନ୍ ମୁଁ କରେ, ନହେଲେ କରେନି।
ସବୁ ଜାଗାରେ ଚର୍ଚ୍ଚା ହୁଏ ଯେ ବର୍ଷା ବହୁତ ଭଲ କାମ କରନ୍ତି, ସେ ଏଡିଟିଂ ପାର୍ଟ ହଉ କିମ୍ବା ବୁଲୁଆକୁ ପ୍ରତି ଜିନିଷରେ ସାହାଯ୍ୟ କରନ୍ତି।
ସିଏ ମୋତେ ଆକ୍ଚୁଆଲି ସବୁ ଜିନିଷରେ ସାହାଯ୍ୟ କରନ୍ତି, ସିଏ ମୋତେ ସବୁ ଜିନିଷରେ କୋଅପରେଟ୍ କରନ୍ତି। ମୁଁ ତାଙ୍କୁ କହିଥିଲି ଯେ ମୋତେ ଏଡିଟିଂ ଶିଖିବାର ଅଛି, ତ ସେ କହିଲେ ହଉ ଠିକ୍ ଅଛି, ତୋ ପାଇଁ ମୁଁ ସେଟଅପ୍ ଆଣିଦେଉଛି, ତୁ ଶିଖେ। ମୋତେ ଯୋଉଟା କରିବାର ଥାଏ, ସିଏ ମୋତେ ସବୁଥିରେ କୋଅପରେଟ୍ କରନ୍ତି। ଏଡିଟିଂ ହଉ କି ମୁଁ ନର୍ମାଲି ଯାହା ବି କରିବାକୁ ଚାହେଁ, ଆକ୍ଟିଂ କରିବା ପାଇଁ ଚାହେଁ, ଯାହା ବି କରିବା ପାଇଁ ଚାହେଁ, ସିଏ ମୋତେ ସବୁଥିରେ କୋଅପରେଟ୍ କରନ୍ତି।
ବୁଲୁଆ ଯଦି ଆଜି ଏତେ ଆଗକୁ ଯାଇଛନ୍ତି, ତାହେଲେ କଣ ସ୍ତ୍ରୀଙ୍କ ପାଇଁ ନା ଆଉ?
ନା, ସେଇଟା ତାଙ୍କ କର୍ମର ଫଳ, ସେଇଟା ଭଗବାନଙ୍କର ଆଶୀର୍ବାଦ, ସେଇଟା ଲୋକମାନଙ୍କର ଆଶୀର୍ବାଦ। ମୋର ସେଥିରେ କିଛି ସେମିତି ନାହିଁ। ବାକି ସେ ଯୋଉଟା କରନ୍ତି, ସେ ପୁରା ଦିଲ ସେ, ପୁରା ହାର୍ଟଲି କାମ କରନ୍ତି।
ୟୁଟ୍ୟୁବର 10ଟା ଫ୍ୟାମିଲି ପାଳିଲା ଭଳିଆ ସେ କାମ ଦିଅନ୍ତି ଏବଂ 5 ଜଣ 10 ଜଣ ନେଇକିରି କାମ ମଧ୍ୟ କରନ୍ତି ଏବଂ ସେମାନଙ୍କର ଫ୍ୟାମିଲି ପାଳିବା ପାଇଁ ସାହାଯ୍ୟ କରନ୍ତି। କେତେ ଆପଣ ଖୁସି ଥାନ୍ତି ଯେ ଆମ ଦ୍ୱାରା 5-6 ଜଣ କିଛି ନହେଲେ ତାଙ୍କ ଫ୍ୟାମିଲି?
ଏଇଟା ମୁଁ ବହୁତ ଭଲ ପାଏ। ସିଏ ଯୋଉ ଲୋକ ବି ଆସନ୍ତି ତାଙ୍କ ପାଖକୁ, ସେ ସେମାନଙ୍କୁ ବହୁତ କୋଅପରେଟ୍ କରନ୍ତି ଆଣ୍ଡ ନିଜର ଭାଇ, ନିଜର ଫ୍ୟାମିଲି କରିକି ଘରେ ବି ଆମେ ମାନେ ତାଙ୍କୁ ରଖୁ। ଘରେ ବି ସେ କୁହନ୍ତି ନାଇଁ, ମୋ ଭାଇ ମାନେ ସେ ମୋ ଘରେ ରହିବେ, ସେ କାମ ଶିଖିବେ, ତାପରେ ତେଣିକି ସେ ଯାଇକି ତାଙ୍କ ନିଜର କରନ୍ତୁ। ତାଙ୍କୁ ସେଇଟା ଭଲ ଲାଗେ ଶିଖେଇବା ପାଇଁ।
ଆକ୍ଚୁଆଲି ଫିଲ୍ମ ଅପେକ୍ଷା ୟୁଟ୍ୟୁବରେ ପ୍ରାୟ ବହୁତ ଭଲ ପଇସା କମାନ୍ତି ୟୁଟ୍ୟୁବର।
ଏ ବୋଉ, ସେଇଟା କହିହବନି। ନାଇଁ, ହଁ, ଆକ୍ଚୁଆଲି
ପଇସା ଭଲ ପଇସା ମିଳେ।
ଅବଭିୟସଲି, ତମେ ଯେତେ ମେହନତ କରିବ ଫିଲ୍ମରେ, ଦେଖନ୍ତୁ ନର୍ମାଲି ଗୋଟେ ଲୋକଟେ ଫିଲ୍ମ 2 ବର୍ଷକୁ ଥରେ କଲା, ବର୍ଷକୁ ଥରେ କଲା, ବଟ୍ ୟୁଟ୍ୟୁବ ଆମ ହାତରେ, ଆମେ ଯେତେ ଚାହିଁବା ଆମେ ସେଇଟା କରିପାରିବା।